ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟିଯାଇଛି। ପତ୍ନୀଙ୍କ ସହିତ ଅଳ୍ପକେ ବର୍ତ୍ତି ଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଇପିଏସ୍ ସଞ୍ଜୀବ ପଣ୍ଡା। କେମିତି ନିଆଁ ଲାଗିଲା କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଛି ପର୍ଯ୍ୟଟନ ବିଭାଗ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ପହଞ୍ଚିଛନ୍ତି। କିନ୍ତୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସାତକୋଶିଆ ଇକୋ ରିଟ୍ରିଟ୍ରେ ନିଆଁ ଲାଗିଥିବାର ଚିତ୍ର। ନରସିଂହପୁର ସାତକୋଶିଆ ବାଲିପୁଟ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟିଯାଇଛି ଗତକାଲି ରାତିରେ। ପାଖାପାଖି ଭୋର ସମୟରେ ଏହି ନିଆଁ ଲାଗିଥିବା ନେଇ ସୂଚନା ରହୁଛି। ଭୋର ସମୟରେ ହଠାତ୍ ତିନିଟି ଟେଣ୍ଟରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁର ପ୍ରକୋପରେ ତିନିଟି କଟେଜ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଯେହେତୁ ରାତି ଥିଲା, ତେଣୁ ନିଆଁକୁ ଆୟତ୍ତକୁ ନିଆଯାଇ ପାରିନଥିଲା। ତିନିଟି କଟେଜ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘଟଣାରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି କଟେଜ ଭିତରେ ଥିବା ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ଓ ତାଙ୍କ ପତ୍ନୀ ସନ୍ତୋଷ ବାଲା। ନିଆଁ ଲାଗିବାର କାରଣ ଯାହା କୁହାଯାଉଛି ସର୍ଟ ସର୍କିଟ୍, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟ୍ ବୋଲି ସନ୍ଦେହ ପ୍ରକାଶ ପାଉଛି। ସାତକୋଶିଆ ଇକୋ ରିଟ୍ରିଟ୍ରେ କେମିତି ନିଆଁ ଲାଗିଲା, ଏନେଇ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଛି ପର୍ଯ୍ୟଟନ ବିଭାଗ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଆମେ ଯେଉଁ ରୁମ୍ରେ ରହୁଥିଲୁ, ସେଇ ରୁମ୍ ବାହାରେ ପାଖାପାଖି 5ଟା ବେଳେ ଗୋଟେ ବ୍ଲାଷ୍ଟ ଟାଇପ୍ର ହେଲା, ଛୋଟ ବ୍ଲାଷ୍ଟ। ସେଥିରେ ଆମେ ଉଠି ପଡ଼ିଲୁ। ଉଠିକି ଦେଖିଲୁ ନିଆଁ ଜଳୁଛି। ଆମେ ଲିଭେଇବାକୁ ଚେଷ୍ଟା କଲୁ, କିନ୍ତୁ ପାରିନଥିଲୁ। ତାପରେ ଆମେ ବାହାରକୁ ବାହାରି ଆସିଥିଲୁ। ଜିନିଷପତ୍ର ବି ଆଣିବାକୁ ଆଉ ଟାଇମ୍ ହେଲାନି। ଆଉ ପାଖ ଟେଣ୍ଟରେ ଯେଉଁମାନେ ଥିଲେ, ତାଙ୍କୁ ଆମେ ଚିତ୍କାର କରି ତାଙ୍କୁ ଖବର ଦେଇ ବାହାର କରେଇଲୁ। ଆଉ ଭଗବାନଙ୍କ ଦୟାରୁ ଆମେ ସବୁ ଭଲରେ ଅଛୁ।
ବହୁତ ସଡନ୍ ହେଲା। ଆମେ ଚେଷ୍ଟା କଲୁ ତାକୁ how to control ଇଟ୍। ତଥାପରେ ନିଜେ ଫିର୍ ଜିନିଷ ବି କରିବା ପାଇଁ ଚେଷ୍ଟା କଲୁ ବାହାର ଆଣିବା ପାଇଁ, କିନ୍ତୁ ଏତେ ଶୀଘ୍ର ସ୍ପ୍ରେଡ୍ କଲା କି ଆଉ ରିଟ୍ରିଭ୍ କରା ହେଲାନି। ତ ଅନ୍ୟମାନଙ୍କୁ ଯାଇକି ଯେଉଁ ସାଙ୍ଗରେ ଟେଣ୍ଟସରେ ଲୋକ ଥିଲେ, ତାଙ୍କୁ ଉଠାଇ ଦେଇକି ବାହାର କଲୁ।